17 ବର୍ଷ ଶାସନରେ ନବୀନଙ୍କ ମନ୍ତ୍ରିମଣ୍ଡଳର ସବୁଠୁ ବଡ଼ ଧରଣର ଅଦଳ ବଦଳ। ଆଜି ଦିନ ତମାମ ରାଜ୍ୟ ରାଜନୀତିକୁ ସରଗରମ କରି ରଖିଥିଲା ସଚିବାଳୟ ତୃତୀୟ ମହଲାର ଏହି ହଟଚମଟ। ଅନେକ ପ୍ରଭାବଶାଳୀ ଯୁବନେତାଙ୍କ ସମେତ ନବୀନ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି 9 ଜଣ। ଆଉ ସ୍ୱେଚ୍ଛାକୃତ ଭାବେ ମନ୍ତ୍ରୀ ଭାବରେ ଇସ୍ତଫା ଦେଇ ଦଳକୁ ସଂଗଠିତ କରିବା ପାଇଁ କାମ କରିବାକୁ ଆଗ୍ରହୀ ବୋଲି କହିଛନ୍ତି ସୁପ୍ରିମୋ। ରାଜ୍ୟ ରାଜନୀତିରେ ବିଜେପିର ଅଭ୍ୟୁଦୟ ପରେ 2019 ପ୍ରସ୍ତୁତି ପାଇଁ ନବୀନ ତାଙ୍କ କୋର୍ ଟିମ୍ରେ ଏଭଳି ପରିବର୍ତ୍ତନ କରିଥିବା କୁହାଯାଉଛି। ବଛା ବଛା ନେତାଙ୍କୁ ଶାସନ ଦାୟିତ୍ୱରୁ ଅବ୍ୟାହତି ଦେଇ ଦଳୀୟ ସଂଗଠନକୁ ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
I'm also very grateful to a number of ministers who have resigned voluntarily to work for the party. All of us in the party are very grateful to them.
School ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। କଟକ ଜିଲ୍ଲାର ଟାଣୁଆ ନେତା ଦୀର୍ଘ ବର୍ଷ ଧରି ନବୀନଙ୍କ ମନ୍ତ୍ରିମଣ୍ଡଳରେ ରହିଆସିଛନ୍ତି। ପଞ୍ଚାୟତ ନିର୍ବାଚନରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ବଡ଼ ଧରଣର ଝଟକା ଲାଗିଥିଲା। କୁହାଯାଉଛି, ମନ୍ତ୍ରୀପଦରୁ ବାହାରି ଦେବୀ ମିଶ୍ର ଏବେ ସଂଗଠନରେ ମନ ଲଗାଇବେ। ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ଦେଇଛନ୍ତି ଇସ୍ତଫା। ନବୀନ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ପୁଷ୍ପେନ୍ଦ୍ରଙ୍କୁ ଦଳୀୟ ସଂଗଠନ ସଜାଡ଼ିବାକୁ କୁହାଯାଇଛି। ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରେ ବିଜେଡି ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେଣୁ ଜିଲ୍ଲାରେ ବିଜେପିର ବଢୁଥିବା ପତିଆରାକୁ ଚେକମେଟ୍ ଦେବା ଲାଗି ତୃଣମୂଳ ସ୍ତରରେ କାମ କରିବେ ପୁଷ୍ପେନ୍ଦ୍ର। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ପଦ ଛାଡ଼ିଛନ୍ତି ସୁଦାମ ମାରାଣ୍ଡି। ଜେଏମ୍ଏମ୍ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ମୟୂରଭଞ୍ଜ ଜିଲ୍ଲାର ଏହି ପ୍ରଭାବଶାଳୀ ନେତାଙ୍କ ପ୍ରଭାବ ପଞ୍ଚାୟତ ନିର୍ବାଚନରେ ଫୁସ୍କି ଯାଇଥିଲା। କୁହାଯାଉଛି, ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଓ ସୁଦାମ ମାରାଣ୍ଡିଙ୍କ ଭିତରେ ବିବାଦ କାରଣରୁ ବିଜେଡିକୁ ବିଶେଷ କ୍ଷତି ହେଲା। ଆଉ ସେଥିପାଇଁ ତାଙ୍କୁ ମନ୍ତ୍ରୀପଦରୁ ଇସ୍ତଫା ଦେଇ ଜିଲ୍ଲାରେ ବିଜେଡି ସଂଗଠନ ବଢ଼ାଇବାକୁ କୁହାଯାଇଛି।
ଗୋଟେ ଲିଡରଙ୍କର କନସର୍ନ ଥାଏ, ଆବଶ୍ୟକତା ଥାଏ, କୋଉଟା ଫୋକସ୍ କରିବେ, ପ୍ରାୟୋରିଟି ସେ ନେତା ଯେହେତୁ ତାକୁ ନେବେ ଏବଂ କୋଉଠି କାହାକୁ ଉପଯୋଗ କଲେ ସେଠି ବେଶୀ ମାନେ ଆସିବ, କ୍ରିୟାଶୀଳ ହେଇପାରିବ, ତାକୁ ତାଙ୍କର ନିଷ୍ପତ୍ତି।
ଯେତେବେଳେ ବି ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି, ତାକୁ ପାଳନ କରିବା ପାଇଁ ଚେଷ୍ଟା କରିଛି। କେତେ କେତେ କେଉଁ ଜାଗାରେ ସଫଳ ହେଇଛି, କେଉଁ ଜାଗାରେ ଅସଫଳ ହେଇଛି, ତାହା ତ ଜନସାଧାରଣ କହିବେ। କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦଳକୁ ଆହୁରି ସଂଗଠିତ କରିବା ପାଇଁ, ଦଳକୁ ଆଉ ଗୋଟେ ଦିଶା ଦେବା ପାଇଁ ଏବଂ ଚଳଚଞ୍ଚଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ଗ୍ରହଣ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବୋପରି, ସେ ଆମ ଦଳର ନେତା, ତାଙ୍କ ନିର୍ଦ୍ଦେଶରେ ଦଳ ଚାଲିଛି। ସେ କାହାକୁ କେଉଁ ଜାଗାରେ ରଖିବେ ନ ରଖିବେ, that is their priority.
ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ନବୀନଙ୍କ ମନ୍ତ୍ରିମଣ୍ଡଳର ଯୁବ ତଥା ଟାଣୁଆ ନେତା ଭାବେ ପରିଚିତ ସଞ୍ଜୟ ଦାସବର୍ମା ମଧ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଅନେକ ଦିନ ଧରି ସେ ଦଳର ଯୁବ ସଂଗଠନର ସଭାପତି ଦାୟିତ୍ୱ ତୁଲାଇଛନ୍ତି। ତେଣୁ ସଞ୍ଜୟ ନିଜ ଆଡୁ ନିର୍ବାଚନ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆଗ୍ରହ ପ୍ରକାଶ କରିଥିବା କୁହାଯାଉଛି। ଆଇନ ଓ ପଞ୍ଚାୟତିରାଜ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ତାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯିବ। ନବୀନଙ୍କ ମନ୍ତ୍ରିମଣ୍ଡଳର ଜଣେ ଯୁବ ମନ୍ତ୍ରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇ ଆସିଥିବା ଅରୁଣ ମନ୍ତ୍ରୀପଦ ବଦଳରେ ସାଂଗଠନିକ ଦାୟିତ୍ୱରେ ରହିବାକୁ ଆଗ୍ରହ ପ୍ରକାଶ କରିଥିବା କୁହାଯାଉଛି। କାରଣ 2019 ନିର୍ବାଚନ ବିଜେଡି ପାଇଁ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ପ୍ରଣବ ପ୍ରକାଶ ଦାସ ଶକ୍ତିମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଅରୁଣ ସାହୁଙ୍କ ଭଳି ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ସାଂଗଠନିକ ଦାୟିତ୍ୱ ମିଳିବ। ପ୍ରଣବ ସଂଗଠନ କ୍ଷେତ୍ରରେ ଜଣେ ଟାଣୁଆ ଯୁବନେତା ବୋଲି କୁହାଯାଏ। ତେଣୁ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳରେ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ନବୀନଙ୍କ ଚତୁର୍ଥ ପାଳିରେ ପ୍ରଥମ କରି ମନ୍ତ୍ରୀ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ବି ଛାଡ଼ିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ପଦ। ନବୀନଙ୍କ ନିଜ ନିର୍ବାଚନ କ୍ଷେତ୍ର ଥିବା ଗଞ୍ଜାମ ଜିଲ୍ଲାରେ ବିଜେଡି ଗଡ଼ରକ୍ଷା କରିବାକୁ ଏହି ଯୁବ ନେତାଙ୍କୁ ଦିଆଯାଇପାରେ ସାଂଗଠନିକ ଦାୟିତ୍ୱ।
ଦଳର ସଭାପତି ଯିଏ ମୁଖ୍ୟମନ୍ତ୍ରୀ, ସେ ଜାଣିଛନ୍ତି ତାଙ୍କର ଦଳ ଭିତରେ କାହାର କ'ଣ ସାମର୍ଥ୍ୟ ଅଛି, କିଏ କ'ଣ କେଉଁ କାମ ଭଲ କରିପାରିବ। ସେ ଅନୁସାରେ ସେ ଦାୟିତ୍ୱ ଦେଲେ ଠିକଣା ହେବ। ସେ ଦାୟିତ୍ୱ ଦେବାର ଯଦି ଟିକେ ଭ୍ରମ ରହିବ, ତ୍ରୁଟି ରହିବ, ତାହେଲେ କ୍ଷତିଟା ତାଙ୍କର ହେବ। କାହିଁକି ନା ରାଜ୍ୟର ଯଶ ଖ୍ୟାତି ରଜା ମୁଣ୍ଡରେ ଯାଏ।
ଯୋଗେନ୍ଦ୍ର ବେହେରା ସାଧାରଣ ଅଭିଯୋଗ, ପେନ୍ସନ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ଥାଇ ସୁଦ୍ଧା ଆଖିଦୃଶିଆ ପ୍ରଦର୍ଶନ କରିବାରେ ସଫଳ ହୋଇନଥିବାରୁ ତାଙ୍କୁ ମଧ୍ୟ ମନ୍ତ୍ରୀପଦ ଛାଡ଼ିବାକୁ କୁହାଯାଇଥିଲା। ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଲାଲବିହାରୀ ହିମିରିକା ମଧ୍ୟ ମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି। ତାଙ୍କୁ ମନ୍ତ୍ରୀପଦ ଛାଡ଼ିବାକୁ କୁହାଯିବା ପରେ ସେ ଇସ୍ତଫା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଆଶାନୁରୂପ ସଫଳତା ଦେବାରେ ହିମିରିକା ବିଫଳ ହୋଇଥିବାରୁ ଯାଇଛି ମନ୍ତ୍ରୀପଦ। Bureau report, Kanak news.